ଭାରତୀୟ ବାୟୁସେନାର ସାରାଦେଶରେ ଥିବା ଏୟାରବେସର ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଏୟାରବେସର ସୁରକ୍ଷା ପାଇଁ କିଣାଯିବ 100 UAVs। ଏୟାରଫୋର୍ସର ଏହି ପଦକ୍ଷେପ କେବଳ ଏୟାରଫୋର୍ସକୁ ସୁରକ୍ଷା ଦେବନି, ବରଂ ଆକାଶ ମାର୍ଗରୁ ମଧ୍ୟ ତା ଉପରେ ନଜର ରଖାଯାଇପାରିବ। ଏଥିସହିତ ଶତ୍ରୁ ଏବଂ ଆତଙ୍କବାଦୀଙ୍କ ସହିତ ସମୟ ପୂର୍ବରୁ ମୁକାବିଲା କରାଯାଇପାରିବ। ଗତବର୍ଷ ଜମ୍ମୁ ଏୟାରବେସ୍ ଉପରେ ଆକ୍ରମଣ ପାଇଁ ବାୟୁସେନା ଏହି ନିଷ୍ପତ୍ତି ନେଇଛି। ଇଣ୍ଡିଆନ୍ ଏୟାରଫୋର୍ସ 100 UAVs କିଣିବା ପାଇଁ ନିର୍ଣ୍ଣୟ ନେଇଛି। ଅତ୍ୟାଧୁନିକ ଡ୍ରୋନ୍ ଦ୍ୱାରା ଏୟାରବେସ୍ର ସୁରକ୍ଷା ସାଙ୍ଗକୁ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ମଧ୍ୟ ବିଫଳ କରିବାରେ ଏହା ସାହାଯ୍ୟ କରିବ। ଇଣ୍ଡିଆନ୍ ଏୟାରଫୋର୍ସ ଏ ସମସ୍ତ ଡ୍ରୋନ୍କୁ କୌଣସି ଭାରତୀୟ ଭେଣ୍ଡର କିମ୍ବା ଇଣ୍ଡିଆନ୍ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସ ଠାରୁ କିଣିବ ବୋଲି ସୂଚନା ମିଳିଛି। ଜୁନ୍ 2021ରେ ଜମ୍ମୁସ୍ଥିତ ବାୟୁସେନା ଠିକଣାରେ ଡ୍ରୋନ୍ ଆଟାକ୍ କରାଯାଇଥିଲା। ବିସ୍ଫୋରକ ଭରା ଦୁଇ ଡ୍ରୋନ୍ ବେସ୍ରେ ନିର୍ମିତ ବିଲ୍ଡିଂର ଛାତ ଉପରେ ଏହା ପଡ଼ିଥିଲା, ଯେଉଁଥିପାଇଁ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏହାପରେ ସୈନ୍ୟଙ୍କ ସୁରକ୍ଷା ପାଇଁ ଆଧୁନିକ ଟେକ୍ନିକ୍ର ସାହାଯ୍ୟ ନେବା ପାଇଁ ଯୋଜନା ହୋଇଥିଲା। ଏହା ପୂର୍ବରୁ ବାୟୁସେନା ଆଣ୍ଟି ଡ୍ରୋନ୍ ସିଷ୍ଟମ ପାଇଁ 155 କୋଟି ଟଙ୍କା ହାଇଦ୍ରାବାଦର କମ୍ପାନୀ ଜେନ୍ ଟେକ୍ନୋଲୋଜିକୁ ଦେଇଥିଲା। ତେବେ ସୂଚନା ଅନୁସାରେ ମିନି ଡ୍ରୋନ୍ ସିଷ୍ଟମର ବ୍ୟବହାର ଏୟାରବେସ୍ ଉପରେ ନଜର ରଖିବା ପାଇଁ କରାଯାଇଥାଏ, ଆଉ ଏହା ମାଧ୍ୟମରେ 24 ଘଣ୍ଟା ମଧ୍ୟ ନଜର ରଖିହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।